ହରିଓମ ଫ୍ରେଣ୍ଡସ୍, ମଙ୍ଗଳବାର ଦିନ ମନ୍ଦିର ଯିବା ସମୟରେ ଏହି 8ଟି କଥାକୁ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ହନୁମାନଜୀଙ୍କୁ ସଙ୍କଟମୋଚନ କୁହାଯାଏ। ହନୁମାନଜୀଙ୍କର ନାମ ସ୍ମରଣ ମାତ୍ରରେ ହିଁ ଭକ୍ତମାନଙ୍କର ସମସ୍ତ ସଙ୍କଟ ଦୂର ହୋଇଯାଇଥାଏ। ଆମମାନଙ୍କ ଭିତରୁ ଏପରି ବହୁତ ଭକ୍ତ ଥାଆନ୍ତି ଯେଉଁମାନେ ନିୟମିତ ଭାବରେ ମଙ୍ଗଳବାର ଦିନକୁ ମନ୍ଦିର ଯାଇଥାନ୍ତି, କିନ୍ତୁ ମଙ୍ଗଳବାର ଦିନ ମନ୍ଦିର ଯିବା ସମୟରେ କିଛି ବିଶେଷ କଥାର ଧ୍ୟାନ ଦିଅନ୍ତୁ। ତେବେ ଏହା ସବୁ କ'ଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓଟିରେ କହିବାକୁ ଯାଉଛି। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ବିଷୟ ଜାଣିବା। ଦେଖନ୍ତୁ, ପ୍ରଥମେ ରହିଛି ମଙ୍ଗଳବାର ଦିନ ମନ୍ଦିର ଯାଆନ୍ତି ତ ହନୁମାନଜୀଙ୍କ ପାଇଁ ଦେଶୀ ଘିଅରେ ତିଆରି ରୁଟି, କଦଳୀ, ଗୁଡ଼, ନାଲି ରଙ୍ଗର ଫୁଲ ଓ ପଇତା ଆଦି ନେଇକରି ଅବଶ୍ୟ ଯାଆନ୍ତୁ। ଏପରି କରିବା ଦ୍ୱାରା ସେହି ଭକ୍ତଙ୍କୁ ସମସ୍ତ ସୁଖ ପ୍ରାପ୍ତ ହୋଇଥାଏ ଓ ଧନର ଅଭାବ ମଧ୍ୟ ଦୂର ହୋଇଥାଏ। ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାମାନ ମଧ୍ୟ ଦୂର ହୋଇଯାଇଥାଏ ଓ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ଆପଣ ଏହି ଉପାୟଟିକୁ ନିଶ୍ଚିତ ଭାବରେ କରି ଦେଖନ୍ତୁ। ଦ୍ୱିତୀୟ ରହିଛି ହନୁମାନଜୀଙ୍କର କୃପା ପାଇବା ପାଇଁ ଓ ସମସ୍ତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏକ ରାମବାଣ ଉପାୟ। ମଙ୍ଗଳବାର ଦିନ କୌଣସି ଏକ ହନୁମାନଜୀଙ୍କ ମନ୍ଦିରରେ ବସି ହନୁମାନ ଚାଳିଶା କିମ୍ବା ବଜରଙ୍ଗ ବାଣର ପାଠ କରନ୍ତୁ। ଏପରି କରିବା ଦ୍ୱାରା ଆପଣ ସମସ୍ତ ସମସ୍ୟାରୁ ମୁକ୍ତି ପାଇଥାନ୍ତି। ତୃତୀୟ ରହିଛି ଗୃହର ଶାନ୍ତି ଚାହୁଁଛନ୍ତି ତ ମଙ୍ଗଳବାର ଦିନ ଯଦି ଆପଣ ହନୁମାନ ମନ୍ଦିର ଯାଉଛନ୍ତି ତେବେ ମନ୍ଦିରରେ ଆସନ ପକାଇ ସୁନ୍ଦରାକାଣ୍ଡର ପାଠ କରନ୍ତୁ। ସୁନ୍ଦରାକାଣ୍ଡର ପାଠ କରିବା ଦ୍ୱାରା ହନୁମାନଜୀ ବହୁତ ଶୀଘ୍ର ପ୍ରସନ୍ନ ହୋଇଯାଇଥାନ୍ତି ଓ ଆପଣଙ୍କ ସମସ୍ତ ଦୁଃଖ ଦୂର ହୋଇଯାଇଥାଏ। ଚତୁର୍ଥରେ ରହିଛି ମଙ୍ଗଳବାର ଦିନ ହନୁମାନଜୀଙ୍କ ମନ୍ଦିରକୁ ଯାଇ ହନୁମାନଜୀଙ୍କୁ ସିନ୍ଦୁର ଓ ଚମେଲି ତେଲ ଅର୍ପଣ କରନ୍ତୁ ଓ ଆପଣଙ୍କ ମନୋକାମନା ହନୁମାନଜୀଙ୍କ ଆଗରେ କୁହନ୍ତୁ। ଯେକୌଣସି ବ୍ୟକ୍ତି ବି ହନୁମାନଜୀଙ୍କୁ ସିନ୍ଦୁର ଅର୍ପଣ କରିଥାଏ, ତାଙ୍କ ଉପରେ ହନୁମାନଜୀ ବହୁତ ପ୍ରସନ୍ନ ହୋଇଥାନ୍ତି ଓ ଭକ୍ତର ଇଚ୍ଛା ପୂର୍ଣ୍ଣ କରିଥାନ୍ତି। ପଞ୍ଚମ ରହିଛି ନାଲି କିମ୍ବା କେଶର ରଙ୍ଗର ବସ୍ତ୍ର ପିନ୍ଧିକରି ହନୁମାନଜୀଙ୍କର ମନ୍ଦିରକୁ ଯିବା ଦ୍ୱାରା ଶୀଘ୍ର ହିଁ ଲାଭ ହୋଇଥାଏ। ଷଷ୍ଠ ରହିଛି ଯେତେବେଳେ ବି ମଙ୍ଗଳବାର ଦିନ ଆପଣ ମନ୍ଦିରକୁ ଯାଉଛନ୍ତି ତେବେ ସନ୍ଧ୍ୟା 5ଟା ପରେ ହିଁ ମନ୍ଦିରକୁ ଯାଆନ୍ତୁ। ଏହାଦ୍ୱାରା ଆପଣ ପୂର୍ଣ୍ଣ ଫଳ ପ୍ରାପ୍ତ କରିଥାନ୍ତି। ସପ୍ତମ ରହିଛି ହନୁମାନଜୀଙ୍କ ମନ୍ଦିରରୁ ଫେରିବା ସମୟରେ ହନୁମାନଜୀଙ୍କର ପାଦର ସିନ୍ଦୁର ମଥାରେ ନିଶ୍ଚିତ ଭାବରେ ଧାରଣ କରନ୍ତୁ। ଏହା ଆପଣଙ୍କ ଜୀବନରୁ ସମସ୍ତ ସଙ୍କଟ ଦୂର କରିଥାଏ। ଅଷ୍ଟମରେ ଏବଂ ଶେଷରେ ରହିଛି ମଙ୍ଗଳବାର ଦିନ ହନୁମାନଜୀଙ୍କ ମନ୍ଦିରର ବାହାରେ ବସିଥିବା ଦୁଃଖୀମାନଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଦାନ ଅବଶ୍ୟ କରନ୍ତୁ। ଏହାଦ୍ୱାରା ହନୁମାନଜୀ ଖୁବ୍ ଶୀଘ୍ର ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଓ ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ଦୂର କରିଦେଇଥାନ୍ତି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ କହିଲି ଯେ ଯଦି ଆପଣ ମଙ୍ଗଳବାର ଦିନ ମନ୍ଦିରକୁ ଯାଉଛନ୍ତି ତେବେ ଏହି କେତୋଟି କଥାକୁ ଅବଶ୍ୟ ଧ୍ୟାନ ଦିଅନ୍ତୁ। ସେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ ବକ୍ସରେ ହନୁମାନଜୀଙ୍କର ଯେତେ ଗୁଡ଼ିଏ ନାମ ଅଛି ଆପଣମାନେ ଟାଇପ୍ କରିପାରନ୍ତି। ଏବଂ ଶେଷରେ ଆପଣମାନଙ୍କୁ ମୋର ହୃଦୟର ସହିତ ଜୟ ହନୁମାନ, ଜୟ ବଜରଙ୍ଗବଲି।